ସାବଧାନ! ମୋବାଇଲକୁ ଆସୁଛି ଏମର୍ଜେନ୍ସି ଆଲର୍ଟ, ବାଜୁଛି ଆଲାର୍ମ। ଆପଣଙ୍କ ମୋବାଇଲ ଫୋନରେ ଆଜି ସକାଳୁ ହଠାତ୍ ଏମର୍ଜେନ୍ସି ସାଇରନ୍ ବାଜିବା ସହ ଏକ ମେସେଜ ଆସୁଛି କି? ଏମର୍ଜେନ୍ସି ଆଲାର୍ମ ଆସିବା ସହ ଫୋନ୍ ଭାଇବ୍ରେସନ୍ ହେବା ପରେ ଆପଣ ନିଶ୍ଚିତ ଡରି ଯାଉଥିବେ। ଏହା କାହିଁକି ହେଉଛି? ଏମିତି ହେବା ପଛରେ କ'ଣ କାରଣ ରହିଛି? ଏହା କେତେ ଚିନ୍ତାଜନକ ବିଷୟ ନୁହେଁ କି? ଏହା ପଛରେ କ'ଣ କାରଣ ରହିଛି? କାହିଁକି ଏମିତି ଶବ୍ଦ ହୋଇ ଲେଖା ଫୋନ୍ର ସ୍କ୍ରିନ୍ ଉପରେ ଆସିଯାଉଛି? ଆସନ୍ତୁ ଏହି ରିପୋର୍ଟରେ ଜାଣିବା। ଏବେ ଦେଶ ଦେଶ ମଧ୍ୟରେ ଚାଲିଛି ଯୁଦ୍ଧର ବିଭୀଷିକା। ଭାରତ ସରକାର ସର୍ବଦା ଭାରତ ଉପରକୁ ଆସୁଥିବା ବିପଦକୁ ସାମ୍ନା କରିବା ପାଇଁ ଆଗରୁ ସତର୍କ ଥାନ୍ତି। ଏହା ସହିତ ବନ୍ୟା, ବାତ୍ୟା, ଦୁର୍ବିପାକ ପୂର୍ବରୁ ଜନସାଧାରଣ କିପରି ଆଗରୁ ସତର୍କ ହୋଇ ସବୁ ବାଧା ବିଘ୍ନକୁ ସାମ୍ନା କରିପାରିବେ, ଏହା ପାଇଁ ଚାଲିଛି ପ୍ରସ୍ତୁତି। ଏଥିପାଇଁ କୌଣସି ଚିନ୍ତା କରିବାର ଆବଶ୍ୟକ ନାହିଁ କି ଡରିବାର ନାହିଁ, କାରଣ ଏହା ହେଉଛି ସରକାରଙ୍କ ଦ୍ୱାରା କରାଯାଉଥିବା ଏକ ଟେଷ୍ଟ। ପର୍ଯ୍ୟାୟ ବେଳେ ଗୋଟିଏ କ୍ଲିକ୍ରେ ସବୁ ନାଗରିକଙ୍କ ପାଖରେ ପହଞ୍ଚିବ ସତର୍କ ସୂଚନା। ସାରା ଦେଶର ନାଗରିକମାନଙ୍କୁ ସତର୍କ କରାଇବାକୁ ଏକ ବ୍ୟବସ୍ଥା କରାଯାଉଛି। ଏଥିପାଇଁ ଫୋନ୍ରେ ବାଜୁଛି ଆଲାର୍ମ। ବିପର୍ଯ୍ୟୟ ବେଳେ ଦେଶର ନାଗରିକମାନଙ୍କୁ ଆଲର୍ଟ କରିବାକୁ ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ପକ୍ଷରୁ ଏହି ନୂଆ ପଦକ୍ଷେପ ନିଆଯାଇଛି। All India Emergency Alert System ଦ୍ୱାରା ବିପର୍ଯ୍ୟୟ ବେଳେ କିପରି ସଠିକ୍ ସୂଚନା ଦିଆଯାଇପାରିବ, ଏଥିପାଇଁ ପରୀକ୍ଷା ନିରୀକ୍ଷା ଚାଲିଛି। ଭାରତ ସରକାରଙ୍କ ଟେଲିକମ୍ ବିଭାଗର ସେଲ୍ ବ୍ରଡକାଷ୍ଟିଂ ସିଷ୍ଟମ ମାଧ୍ୟମରେ ନମୁନା ପରୀକ୍ଷା ପଠାଯାଉଛି। ଅନେକ ମୋବାଇଲ ବ୍ୟବହାରକାରୀଙ୍କୁ ସରକାରଙ୍କ ତରଫରୁ ଜରୁରୀକାଳୀନ ସତର୍କ ସୂଚନା ଦିଆଯାଇ ଏକ ଟେଷ୍ଟ କରାଯାଉଛି। ଆଣ୍ଡ୍ରଏଡ୍ ଏବଂ ଆଇଫୋନ୍ ଡିଭାଇସ୍ ଗୁଡ଼ିକରେ ଫ୍ଲାସ୍ ମେସେଜ ଏବଂ ଜରୁରୀକାଳୀନ ଆଲର୍ଟ ସାଇରନ୍ ପଠାଯାଇଥିଲା। ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଦ୍ୱାରା ଦେଶର ନୂତନ ଜରୁରୀକାଳୀନ ଆଲର୍ଟ ସିଷ୍ଟମର ଏକ ପରୀକ୍ଷଣର ଏକ ଅଂଶ ଏହି ସତର୍କ ସୂଚନା। କେନ୍ଦ୍ର ଟେଲିକମ୍ ବିଭାଗ ଓ ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ବିଭାଗ ମିଳିତ ଭାବେ ଏହି ଟେଷ୍ଟ କରୁଛି। ଏହି ବ୍ୟବସ୍ଥାରେ ଆଗକୁ ଲୋକଙ୍କୁ ସୁରକ୍ଷା ଓ ଜରୁରୀକାଳୀନ ସୂଚନା ଦେବେ ସରକାର। ଟେଲିକମ୍ ଅପରେଟରଙ୍କ ଜରିଆରେ ଏହି ସତର୍କ ସୂଚନା ଦିଆଯାଉଛି। ଅଗଷ୍ଟରେ ପ୍ରଥମ ଥର ପାଇଁ ଏଭଳି ପରୀକ୍ଷା କରାଯାଇଥିଲା। ଏବେ ସୁଦ୍ଧା ଛଅ ଥର ଏମିତି ପରୀକ୍ଷା କରାଯାଇଛି। ଟ୍ରାଏଲ୍ ଭିତ୍ତିରେ ମୋବାଇଲକୁ ଆସୁଛି ଏପରି ମେସେଜ। ସମ୍ଭାବ୍ୟ ବିପତ୍ତି ବେଳେ ଲୋକଙ୍କୁ ଆଲର୍ଟ କରିବା ଲାଗି ଏହି ମେସେଜ ପଠାଯିବ, ଯେଉଁଥିପାଇଁ ଟେଷ୍ଟିଂ କରାଯାଉଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।